କାହାଣୀର ନାଁ ପ୍ରାଣୀମାନଙ୍କ ସେବାହିଁ ପ୍ରକୁତ ପୂଜା ଅଟେ। ଗୋଟିଏ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣ ନିଜକୁ ଈଶ୍ୱରଙ୍କର ବଡ଼ ଭକ୍ତ ବୋଲି ମାନୁଥିଲେ। ଈଶ୍ୱରଙ୍କ ଉପାସନା କରିସାରିବା ପରେ ଆଶ୍ରମକୁ ଆସି ସେମାନେ ରୋଗୀମାନଙ୍କ ଚିକିତ୍ସା କରିବାରେ ଗୁରୁଙ୍କର ସହାୟତା କରନ୍ତି। ଦିନେ ଉପାସନା କରୁଥିବା ସମୟରେ ଜଣେ କଷ୍ଟରେ ପୀଡ଼ିତ ହୋଇଥିବା ରୋଗୀ ଆଶ୍ରମରେ ଆସି ପହଞ୍ଚିଲେ। ଗୁରୁଜୀ ପୂଜା କରୁଥିବା ଶିଷ୍ୟମାନଙ୍କୁ ଡକାଇଲେ। ସେମାନେ ଉତ୍ତର ଦେଲେ, ଏବେ କିଛି ପୂଜା ବାକି ଅଛି, ପୂଜା ସମାପ୍ତ ପରେ ଆମେ ଆସିବୁ। ଗୁରୁଜୀ ପୁଣି ସେମାନଙ୍କ ପାଖକୁ ଡାକରା ପଠାଇଲେ। ଏଥର ଶିଷ୍ୟମାନେ ଆସିଲେ, କିନ୍ତୁ ସେମାନେ ଅକସ୍ମାତ୍ ଡକା ହେବାରୁ କିଛି କ୍ରୋଧ ପ୍ରକଟ କଲେ। ଗୁରୁଜୀ କହିଲେ, ମୁଁ ତୁମମାନଙ୍କୁ ଏହି ରୋଗୀର ସେବା କରିବା ପାଇଁ ଡକାଇଥିଲି। ପ୍ରାର୍ଥନା ତ ଦେବତାମାନେ ମଧ୍ୟ କରିପାରିବେ, କିନ୍ତୁ ଏହି ପ୍ରକାରର ଲୋକମାନଙ୍କର ସହଯୋଗ କେବଳ ମନୁଷ୍ୟ କରିପାରିବ। ତୁମେମାନେ ବୁଝିବା ଦରକାର ଯେ ସେବା ପ୍ରାର୍ଥନା ଠାରୁ ଅଧିକ ବଡ଼ ଅଟେ, କାରଣ ଦେବତାମାନେ ସେବା କରିପାରିବେ ନାହିଁ, ମଣିଷ ହିଁ ପ୍ରାଣୀମାନଙ୍କର ସେବା କରିପାରିବ। ଶିଷ୍ୟମାନେ ନିଜ କାର୍ଯ୍ୟ ପାଇଁ ଲଜ୍ଜିତ ହେଲେ ଏବଂ ସେହି ଦିନଠାରୁ ପ୍ରାର୍ଥନା ଅପେକ୍ଷା ସେବାକୁ ଅଧିକ ମହତ୍ତ୍ୱ ଦେଲେ।